ବିଜେଡିର ବିଧାନସଭା ଘେରାଉ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଙ୍କୁଚିତ କରୁଥିବାର ଅଭିଯୋଗରେ ବିଧାନସଭା ଘେରାଉ କରୁଛି ବିଜୁ ଜନତା ଦଳ। ବିକ୍ଷୋଭରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରମୁଖ ସାମିଲ ଅଛନ୍ତି। ତମାମ ନେତୃବୃନ୍ଦ ମଧ୍ୟ ସାମିଲ ଅଛନ୍ତି। ପୂର୍ବରୁ ବିଧାନସଭା ଭିତରେ ମଧ୍ୟ ଏହାକୁ ପ୍ରସଙ୍ଗ କରି ହଟ୍ଟଗୋଳ ବିଜୁ ଜନତା ଦଳ ତରଫରୁ କରାଯାଉଥିଲା। ଏ ବିଧାନସଭା ବାହାରେ ମଧ୍ୟ ଗାନ୍ଧୀମାର୍ଗରେ ଆପଣ ଚିତ୍ର ଦେଖୁଛନ୍ତି, ଧାରଣା ସ୍ଥଳରେ ପ୍ରତିବାଦ ବିକ୍ଷୋଭ କରାଯାଉଛି ବିଜୁ ଜନତା ଦଳ ତରଫରୁ, ଯେଉଁଥିରେ ତମାମ ତୃଣମୂଳ ସ୍ତରର ନେତୃତ୍ୱ ବି ସାମିଲ ଅଛନ୍ତି ବିଜୁ ଜନତା ଦଳର। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଙ୍କୁଚିତ କରାଯାଉଥିବାର ଅଭିଯୋଗ ବିଜୁ ଜନତା ଦଳ ତରଫରୁ, ଯାହାକୁ ନେଇ ନାରାବାଜି କରାଯାଉଛି।
ବିଜେଡି କହୁଛି, ଏଲିଗେସନ ଲଗାଉଛି ଶାସକ ଦଳକୁ, ଆମମାନଙ୍କୁ, ସରକାରୀ ଦଳକୁ ଯେ ସେମାନେ କ୍ଷମତା ସଙ୍କୁଚିତ କରିଛନ୍ତି। କ୍ଷମତା ସଙ୍କୁଚିତ ହେଇନାହିଁ। 40% ଯେଉଁ ପିସି ନେବା କାରବାର ଥିଲା, ତାକୁ ବନ୍ଦ କରାଯାଇଛି। ଏ ଯେଉଁ 40% ପିସି ସେମାନେ ପଞ୍ଚାୟତରୁ ନେଉଥିଲେ, ତାଙ୍କର ଯେଉଁ ଠିକାଦାର, ଦଲାଲ, ଚାମଚା ଯେଉଁମାନେ ଏଥିରେ ଉପକୃତ ହେଉଥିଲେ, ଯେତେବେଳେ ତାହା ବନ୍ଦ ହେବାର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉଛି, ତାଙ୍କୁ ସେଇଟା ବାଧୁଛି। ଦ୍ୱିତୀୟ ବିଷୟ ହେଲା ଯେ ଯଦି ପଞ୍ଚାୟତ ରାଜକୁ ସୁଦୃଢ଼ ବ୍ୟବସ୍ଥା କିଏ କରୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର ତାର ଶୁଭାରମ୍ଭ କରିছে। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳିଆ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଏବଂ ଏଥିରେ କ'ଣ ପଞ୍ଚାୟତିରାଜ ବ୍ୟବସ୍ଥା ଲୋକମାନଙ୍କ ସୁବିଧା ପାଇଁ ଆମେ କାମ କରୁନାହୁଁ କି? ଲୋକମାନେ ନିଜେ ବସି ଗ୍ରାମସଭା ନିଷ୍ପତ୍ତି ନେବେ ଯେ କୋଉ ଜାଗାରେ କୋଉ କାମ ହେବ, କୋଉ କାମରେ ଦେଲେ ତାଙ୍କର ସୁବିଧା ହେବ। 5 ବର୍ଷ ଲିଷ୍ଟ ତିଆରି ହେବ, ଜନପ୍ରତିନିଧିମାନଙ୍କର ମତ ନିଆଯିବ। ସେ ସମିତି ସଭ୍ୟ, ୱାର୍ଡ ମେମ୍ବରଠୁ ସମିତି ସଭ୍ୟଠୁ ସରପଞ୍ଚଠୁ ନେଇକରି ବ୍ଲକ ଚେୟାରମ୍ୟାନ, ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କର ମତ ନିଆଯିବ। ସେମାନେ ଏହି ବ୍ୟବସ୍ଥା ପସନ୍ଦ କରୁନଥିଲେ। ତାମିଲ ବାବୁଙ୍କ ନିର୍ଦ୍ଦେଶରେ ସେମାନେ ଗ୍ରାମସଭା କରି ଦେଉନଥିଲେ। ବିଗତ 24 ବର୍ଷ କାଳ ଯେଉଁମାନେ ଗ୍ରାମସଭା କରି ଦେଇନାହାନ୍ତି, ଲୋକଙ୍କର କଥା ବୁଝିନାହାନ୍ତି, 40% ପିସି କାରବାର କରୁଥିଲେ, ତାଙ୍କୁ ଏ ବାଧୁଛି।
ତ ଇରାଶିଷ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସିଧାସଳଖ ଭାବରେ ନିଶାନା ସାଧିଛନ୍ତି ବିଜୁ ଜନତା ଦଳକୁ। ଆମ ସହିତ ଜଗଦୀଶ ବି ଯୋଡ଼ି ହେଲେଣି। ଜଗଦୀଶ, ଲଗାତାର ଭାବରେ ପୋଲିସ ଉଠେଇ ନେଉଥିବାର କିଛି ଚିତ୍ର ଆପଣମାନେ ଦେଖୁଛନ୍ତି। ଯେଉଁମାନେ ବିକ୍ଷୋଭକାରୀ ଥିଲେ ସେମାନଙ୍କୁ ପୋଲିସ ଉଠେଇ ନେଉଥିବାର ବି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଗଦୀଶ, ସ୍ଥିତି କ'ଣ ସେଠି?
ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛି ଏବଂ ଆନ୍ଦୋଳନକାରୀମାନେ ବର୍ତ୍ତମାନ ବ୍ୟାରିକେଡକୁ ଭାଙ୍ଗିଛନ୍ତି। ବ୍ୟାରିକେଡକୁ ଭାଙ୍ଗି ଆଗକୁ ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲେ, ଆଗକୁ ଯିବା ପାଇଁ ବିଧାନସଭା ଆଡ଼କୁ ଚେଷ୍ଟା କରୁଥିଲେ ଯିବା ପାଇଁ। ବର୍ତ୍ତମାନ ପୋଲିସ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖୁଛି, ପୋଲିସ ଅଟକ ରଖୁଛି। ବର୍ତ୍ତମାନ ଇଏ ଚିତ୍ର ହେଉଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ବିଧାନସଭା ସମ୍ମୁଖର, ଯୋଉଠାରେ କି ଯଦି ଆପଣ ଦେଖିବେ, ତାହେଲେ ପୋଲିସ ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ଅଟକ ରଖିବା ଆରମ୍ଭ କରିଛି। ଏବଂ ଏଇଥିପାଇଁ ଅଟକ ରଖୁଛି ଯେ ଯୋଉ ସୁରକ୍ଷା ବଳୟ ରହିଥିଲା, ଯୋଉ ବ୍ୟାରିକେଡ ରହିଥିଲା, ସେ ବ୍ୟାରିକେଡକୁ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି ବିଜୁ ଜନତା ଦଳର କର୍ମୀମାନେ, ଆନ୍ଦୋଳନକାରୀମାନେ। ଯେହେତୁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ବ୍ୟାରିକେଡକୁ ଭାଙ୍ଗିଛନ୍ତି, ସେଥିପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ତାଙ୍କୁ ଅଟକ ରଖିବା ଆରମ୍ଭ କରିଛି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯେହେତୁ ଯାଉଛି, ବର୍ତ୍ତମାନ ଆପଣ ଇଏ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଲୋଏର୍ ପିଏମ୍ଜିର ବିଧାନସଭା ସମ୍ମୁଖର ଚିତ୍ର। ବିଧାନସଭା ଭିତରେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଯେଉଁଥିପାଇଁ ଅଚଳାବସ୍ଥା ଜାରି ରହିଛି, ବିଧାନସଭା ଚାଲିପାରୁନାହିଁ। ଆଜି ଦେଖିବେ ତାହେଲେ ମାତ୍ର 21 ମିନିଟ୍, 21 ମିନିଟ୍ ବିଧାନସଭା ଚାଲିଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଇଏ ହେଉଛି ଚିତ୍ର ଯେ ବର୍ତ୍ତମାନ ଖଣ୍ଡ ଯୁଦ୍ଧ ପରିସ୍ଥିତି, ପୋଲିସ ଏବଂ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଗୋଟେ ଖଣ୍ଡ ଯୁଦ୍ଧ ପରିସ୍ଥିତି। ଯେହେତୁ ବର୍ତ୍ତମାନ ସେମାନେ ଆରମ୍ଭ କରିଥିଲେ ଆନ୍ଦୋଳନ, ତାପରେ ଆନ୍ଦୋଳନ ପରେ ସଭା, ସଭା ପରେ ପୁଣି ଥରେ କିଛି ଆନ୍ଦୋଳନକାରୀ ସିଧାସଳଖ ଭାବରେ ଆଗକୁ ମାଡ଼ିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯେହେତୁ ଆଗକୁ ଚେଷ୍ଟା କରୁଥିଲେ, ଆଗକୁ ଯେହେତୁ ମାଡ଼ିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ନିୟନ୍ତ୍ରଣକୁ ନେବା ପାଇଁ, ଘଟଣାସ୍ଥଳକୁ ନିୟନ୍ତ୍ରଣକୁ ନେବା ପାଇଁ, ଆରେ ଭାଇ ଫିକ୍ସ, ଯେହେତୁ ପୋଲିସ ନିୟନ୍ତ୍ରଣ କରୁଥିଲା, ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରୁଥିଲା, ତ ବର୍ତ୍ତମାନ ସମୟରେ ହୁଏତ ପାଣି ମାଡ଼ ମଧ୍ୟ କରାଯାଇପାରେ। ସୁନନ୍ଦନ, ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଆନ୍ଦୋଳନକାରୀମାନେ ଗୋଟିଏ ପଟେ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଥମ ସୁରକ୍ଷା ବଳୟଟିକୁ ଭେଦ କରିସାରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା ଯେଉଁ ସୁରକ୍ଷା ବଳୟଟି ରହିଛି, ସେ ସୁରକ୍ଷା ବଳୟକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଯେହେତୁ ଚେଷ୍ଟା କରୁଛନ୍ତି, ତେଣୁକରି ଯଦି ଦେଖିବେ ଇଏ ବର୍ତ୍ତମାନ ପରିସ୍ଥିତି ଯେ ହୁଏତ ପାଣି ମାଡ଼ ମଧ୍ୟ କରାଯାଇପାରେ, ଏ ପ୍ରସ୍ତୁତି ମଧ୍ୟ। ଦେଖନ୍ତୁ, ପାଣି ମାଡ଼ ବର୍ତ୍ତମାନ ଆରମ୍ଭ ହେଇଯିବ, ଯେହେତୁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ସମୟରେ ନିୟନ୍ତ୍ରଣରେ ନାହାନ୍ତି। ତ ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏବଂ ଏ ଚିତ୍ର ଆପଣ ଏଇଥିପାଇଁ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ଆଜି କରୁଛି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ବିକ୍ଷୋଭ ପ୍ରଦର୍ଶନ ଏଇଥିପାଇଁ କରୁଛି ଯେ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଙ୍କୁଚିତ କରାଯାଉଛି। ଯେହେତୁ କ୍ଷମତାକୁ ସଙ୍କୁଚିତ କରାଯାଇଛି, ତାକୁ ବିରୋଧ କରି ପ୍ରଥମେ ବିଧାନସଭାରେ 2 ଦିନ ଧରି ଅଚଳାବସ୍ଥା ଜାରି ରହିଥିଲା, ହଟ୍ଟଗୋଳ କରିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନକାରୀଙ୍କୁ ଅଟକ ରଖିବା ଆରମ୍ଭ ମଧ୍ୟ କରିଛି। ତ ହୁଏତ ପାଣିମାଡ଼ କରାଯାଇପାରେ, ଯେହେତୁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ତେଣୁକରି ଯାହା ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ଦେଖାଯାଉଛି। କିନ୍ତୁ ଅପରପକ୍ଷରେ ଯଦି ଚିତ୍ର ଆମେ ଦେଖିବା ତାହେଲେ ଏ ଚିତ୍ର ହେଉଛି ବ୍ୟାରିକେଡର, ଯୋଉଠିକି ବ୍ୟାରିକେଡ ପାଖରୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଆନ୍ଦୋଳନକାରୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ କିଛିକାଂଶରେ ସେମାନଙ୍କୁ ମଧ୍ୟ ଅଟକ ରଖିବା ଆରମ୍ଭ କଲେଣି, କିଛିକାଂଶରେ ମଧ୍ୟ ଅଟକ ରଖିବା ଆରମ୍ଭ କଲେଣି ଏବଂ ଯେହେତୁ ନିୟନ୍ତ୍ରଣ ବାହାରକୁ ସ୍ଥିତି ଯାଉଛି, ସେଥିପାଇଁ ବର୍ତ୍ତମାନ ସମୟରେ ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଧସେଇ ବିଧାନସଭା ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ରାଜଭବନ ବିଧାନସଭା ସମ୍ମୁଖରୁ ବିଧାନସଭା ଭିତରେ ମଧ୍ୟ ହଟ୍ଟଗୋଳ ଜାରି ରହିଥିଲା ଏବଂ ବିଧାନସଭା ବାହାରେ ମଧ୍ୟ ବିଧାୟକମାନେ ଆସିଥିଲେ, ଦଳର କର୍ମକର୍ତ୍ତା, ନେତୃବୃନ୍ଦ, ଛାମୁଆ ସଂଗଠନ, ଏ ସମସ୍ତ କର୍ମୀମାନେ ମଧ୍ୟ ସେମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଆସି ବର୍ତ୍ତମାନ ଏଠି ହଟ୍ଟଗୋଳ କରିବା ପରେ ଯଦି ଦେଖିବା ତାହେଲେ ଇଏ ହେଉଛି ଚିତ୍ର ଯେ ବର୍ତ୍ତମାନ ଭୁବନେଶ୍ୱର ଲୋଏର୍ ପିଏମ୍ଜି ବିଧାନସଭା ସମ୍ମୁଖ ଗୋଟେ ଖଣ୍ଡ ଯୁଦ୍ଧ ପରିସ୍ଥିତି ପାଲଟିଛି। ପୋଲିସ ଏବଂ ଆନ୍ଦୋଳନକାରୀ, ଯେଉଁମାନେ ବିଜେଡିର ଆନ୍ଦୋଳନକାରୀ, ସେମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି। ପ୍ରଥମ ସୁରକ୍ଷା ବଳ ରହିଥିଲା, ବ୍ୟାରିକେଡକୁ ଭାଙ୍ଗିଛନ୍ତି, ବ୍ୟାରିକେଡକୁ ଭାଙ୍ଗି ଦ୍ୱିତୀୟ ସୁରକ୍ଷା ବଳୟ ଆଡ଼କୁ ଆସିଛନ୍ତି ଏବଂ ଦ୍ୱିତୀୟ ସୁରକ୍ଷା ବଳୟ ଭେଦ କରି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ ସୁରକ୍ଷା ବଳୟ ପରେ ଯଦି ଦେଖିବା ତାହେଲେ ବିଧାନସଭା ପାଇଁ ଆଉ ମାତ୍ର ଅଳ୍ପ ବାଟ ରହିବ, ତେଣୁକରି ବିଧାନସଭା ଘେରାଉ କରିବା ପାଇଁ ଏ ଚେଷ୍ଟା କରାଯାଉଛି। ବିଧାନସଭା ଯେହେତୁ ଘେରାଉ କରିବା ପାଇଁ ଚେଷ୍ଟା କରାଯାଉଛି, ଦଳ ପକ୍ଷରୁ ଏ ଡାକରା ମଧ୍ୟ ଦିଆଯାଇଥିଲା ଯେ ଆନ୍ଦୋଳନକାରୀମାନଙ୍କୁ ଘେରାଉ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଆନ୍ଦୋଳନକାରୀମାନେ ସିଧାସଳଖ ଭାବରେ ବିଧାନସଭା ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଅଟକ ରଖାଯାଉଛି, ତାଙ୍କୁ ମଧ୍ୟ ଅଟକ ରଖୁଛି। ଏବଂ ଏ ଚିତ୍ର ଦେଖୁଛନ୍ତି ବିଧାନସଭା ସମ୍ମୁଖରୁ ଯେଉଁ ପ୍ରସଙ୍ଗ ନେଇ, ଯେଉଁ ମୁଦ୍ଦା ନେଇ ବିଧାନସଭାରେ ଘେରାଉ କରିଥିଲା ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ସେ ବିଧାୟକମାନେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରସଙ୍ଗ ରଖିଛନ୍ତି। ସେ ପ୍ରସଙ୍ଗ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାରେ କିଭଳି ଭାବରେ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଙ୍କୁଚିତ କରାଯାଇଛି, ଜନପ୍ରତିନିଧିମାନଙ୍କ କ୍ଷମତାକୁ ଗୌଣ କରାଯାଇଛି, ଜନପ୍ରତିନିଧି।
ଠିକ କିଛି ସମୟ ଆପଣଙ୍କୁ ଅଟକାଉଛୁ। ଇଏ ତାଜା ଚିତ୍ର ଏକ୍ସକ୍ଲୁସିଭ ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଇଏ ଗାନ୍ଧୀ ମାର୍ଗର ଚିତ୍ର ଯୋଉଠି ପରିସ୍ଥିତି ଅଣାୟତ୍ତ ହେଉଛି। ବିଜୁ ଜନତା ଦଳ ତରଫରୁ ଇଏ ବିକ୍ଷୋଭ ପ୍ରଦର୍ଶନ ସେଠି କରାଯାଉଛି। ଯେହେତୁ ବିଧାନସଭା ଭିତରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ଏବେ ବାହାରେ ଆସି ପ୍ରଦର୍ଶନ କରାଯାଉଛି, ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ତ ସେଠି ପୋଲିସ ବି ସୁରକ୍ଷା ବଳ ବି ଆକ୍ଟିଭ ହେବା ଆରମ୍ଭ କଲେଣି, ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।